ଭକ୍ତିମୟ ପରିବେଶରେ ଉଦଯାପିତ ହେଲା ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ମା ବଗଳା ଦେବୀଙ୍କ ଜନ୍ମୋତ୍ସବ। ମାଙ୍କ ନିକଟରେ ଲାଗି ହେଲା 1008 ପ୍ରକାରର ଭୋଗ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ନବମ ବାର୍ଷିକ ଉତ୍ସବ ଓ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଗତ 28 ତାରିଖରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ 3 ଦିନ ଧରି ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କୋଭିଡ କଟକଣା ଅନୁଯାୟୀ ପୀଠ ପକ୍ଷରୁ ଏହି ଉତ୍ସବ ନିରାଡମ୍ବର ଭାବେ ପାଳନ ହୋଇଥିଲା। କେବଳ ପୀଠ ପରିସରରେ ଅଧିଷ୍ଠାତ୍ରୀ ଦେବୀ ମା ବଗଳାମୁଖୀ ଓ ଅନ୍ୟ ଦେବାଦେବୀଙ୍କ ଅର୍ଚ୍ଚନା ସହିତ ଯଜ୍ଞାଦି କର୍ମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ କଳସ ଶୋଭାଯାତ୍ରା ଓ ଘଟ ଉତ୍ତୋଳନ ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କ ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ପଣ୍ଡିତଙ୍କ ବେଦମନ୍ତ୍ର ଓ ଯଜ୍ଞରେ ବିଭିନ୍ନ ଆହୁତି ଓ ଭକ୍ତମାନଙ୍କ ଶାନ୍ତସିକ୍ତ ଆରାଧନାରେ ସିଦ୍ଧ ମହାଶକ୍ତି ପୀଠରେ ସ୍ୱତନ୍ତ୍ର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଦିବରାତ୍ରି ଭଜନ ଓ କୀର୍ତ୍ତନରେ ମଜ୍ଜି ରହିଥିଲେ। ସିଦ୍ଧ ମହାଶକ୍ତି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା।
ଦେଖନ୍ତୁ, ବର୍ତ୍ତମାନ ତ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖିକିରି ପାଳନ କରାହେଉଛି। ତ ମାଙ୍କର ନୀତିକାନ୍ତି ଯେମିତି ହେବା କଥା 3 ଦିନ ଧରିକି ହେଉଛି। କଳସ ଯାତ୍ରା କରାଯାଇନି, ଯେହେତୁ କୋଭିଡ ନିୟମ ଲାଗୁ ଅଛି। ତେଣୁ 3 ଜଣ କେବଳ କଳସ ବୁଡ଼େଇଛନ୍ତି। ଯଦିଚ ଏଠି ପାଖାପାଖି 360 ଜଣ କଳସ ବୁଡ଼ାନ୍ତି। ତେଣୁ ଆମେ ଭିଡ଼ ବି କରୁନୁ ଏବଂ ମାଙ୍କର ନୀତିକାନ୍ତି କେମିତି ଠିକ୍ ଭାବରେ ହେବ ତା ପ୍ରତି ବି ଦୃଷ୍ଟି ରଖୁଛୁ। ବିଶେଷ କରିକିରି 2 ଦିନ ତ ସମ୍ପନ୍ନ ହେଇଛନ୍ତି, 3 ଦିନରେ ମାଙ୍କର 10,000 ଆହୁତି ହୁଅନ୍ତି। ମା ବିଜେ କରିଥିଲେ, ଏଠି ଭୋଗ ଲାଗିଥିଲା। ଏଇ ଯେଉଁ 1008 ଭୋଗ ଭକ୍ତମାନେ ନିର୍ମାଣ କରିଥିଲେ, ଏ ଭୋଗ ସବୁ ମାଙ୍କ ପାଖରେ ସମର୍ପଣ ହେଲା। ସମର୍ପଣ ହେଲା ପରେ ମା ଭକ୍ତମାନଙ୍କ ଗହଣରେ ଯଜ୍ଞଶାଳାକୁ ବିଜେ ଗଲେ। ଯଜ୍ଞଶାଳାରେ ମା ବର୍ତ୍ତମାନ ମହାମୃତ୍ୟୁଞ୍ଜୟଙ୍କ ସହିତ, ଚତୁଷଷ୍ଠି ଯୋଗିନୀଙ୍କ ସହିତ, ଅସିତାଙ୍ଗାଦି ଅଷ୍ଟଭୈରବ କ୍ଷେତ୍ରପାଳଙ୍କ ସହିତ ବିରାଜମାନ କରିଛନ୍ତି। ମାଙ୍କର ଅଗ୍ନି କାର୍ଯ୍ୟଟା ବହୁତ ବଡ଼। ତେଣୁ ସେଇ 10,000 ଆହୁତି ସମ୍ପନ୍ନ ହେଲା ପରେ ମା ପୁନର୍ବାର ଫେରିବେ ବାଣ ରୋଷଣୀ ଇତ୍ୟାଦି ନେଇକରି, ଯେତିକି ସାମୟିକ ଅଳ୍ପ ଲୋକ ମାଧ୍ୟମରେ। ସେଇ ହିସାବରେ ଏ କାର୍ଯ୍ୟକ୍ରମ 3 ଦିନ ଧରିକିରି ହେଉଛି। ବଗଳାଙ୍କର ଆଜି ଜନ୍ମୋତ୍ସବ, ମର୍ତ୍ତ୍ୟାବତରଣ ହେଇଥିଲା ମାଙ୍କର ଆଜି। ତେଣୁ ମାଙ୍କର ମର୍ତ୍ତ୍ୟାବତରଣ ଦିବସକୁ ଆମେ ପାଳନ କରୁଛୁ, ଯାହାକୁ ଆମେ ମାଙ୍କର ଜନ୍ମଦିନ ବୋଲି କହୁଛୁ। ନା ତାର ଜନ୍ମ ଅଛି, ନା ତାର ଜରା ଅଛି, ନା ମୃତ୍ୟୁ ଅଛି। ତାକୁ କୁହାଯାଇଛି ଜଗନ୍ମୋହନୀୟମ ତୁ ବାଗବାଦନୀୟମ ସୁହୃଦ ପୋଷିଣୀମ ଶତ୍ରୁ ସଂହାରଣୀୟମ କିମୁଚ୍ଚାଟନୀୟಂ। ମା ସବୁ କରିବାକୁ ସମର୍ଥା, କିନ୍ତୁ ତଥାପି ଭକ୍ତ ଯେତେବେଳେ ଆତୁରରେ ଡାକେ, ସେତେବେଳେ ମା ଜବାବ ଦିଏ ଏବଂ ରକ୍ଷା କରେ ଭକ୍ତକୁ। ଏଇ ଆଧାର ନେଇକରି, ବିଶ୍ୱାସ ନେଇକରି ଏ କାର୍ଯ୍ୟକ୍ରମ ଚାଲିଛି। 1008 ଭୋଗର ଶାସ୍ତ୍ରୀୟ ମାହାତ୍ମ୍ୟ ପରମ୍ପରା କିଛି ନାହିଁ। ତ ଭକ୍ତମାନେ ଯେଉଁ ନିଜର ଆବେଗ, ଯେମିତି ଆମେ ବାପା ମା ପିଲାପିଲିଙ୍କର ଛୁଆମାନଙ୍କର ଜନ୍ମଦିନ ପାଳନ କରନ୍ତି, ତ ଭକ୍ତମାନେ ଚିନ୍ତା କରିଛନ୍ତି ମାଙ୍କର ଜନ୍ମଦିନ ଆମେ ପାଳନ କରିବା। ଏଠି ଓଲଟା ହେଉଛି। ଯେଉଁ କେକ୍ଟି ଆପଣ ଦେଖୁଛନ୍ତି, ଏଇଟା ଜଣେ ମା ଏଇଠି ତିଆରି କରିଛନ୍ତି କାଲି ରାତି ଏକ ଲାଗିକିରି, ଏବଂ ଯେତେ ପ୍ରକାର ସାମଗ୍ରୀ ଦେଖୁଛନ୍ତି ଭକ୍ତମାନେ ନିର୍ମାଣ କରିଛନ୍ତି ରାତି ଅନିଦ୍ରା ରହିକିରି ବିଗତ 3 ଦିନ 4 ଦିନ ଧରିକିରି। ଏଇଟା ଭକ୍ତର ଭାବର ପ୍ରଦର୍ଶନ, ଶାସ୍ତ୍ରୀୟ ମର୍ଯ୍ୟାଦା ଭକ୍ତର ଭାବକୁ ନେଇକିରି। କାରଣ ଭଗବାନ ନିଜେ କହିଛନ୍ତି, ନ କାଷ୍ଠେ ବିଦ୍ୟତେ ଦେବ ନ ପାଷାଣେ ନ ମୃଣ୍ମୟେ, ଭାବଇ ବିଦ୍ୟତେ ଦେବ ତସ୍ମାତ୍ ଭାବଇ କେବଳମ। ତେଣୁ ମା ଭାବପ୍ରିୟା, ଭକ୍ତ ଭାବରେ ଡାକିଦେଲେ ସେ ଓ ବୋଲି ଆବାଜ ଦେଇଦିଏ, ଏ ବିଶ୍ୱାସ ଭକ୍ତମାନଙ୍କର ଅଛି। ତେଣୁ ଆମେ ଦୂରରୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ମନା କରୁଛୁ ଯେ କୋଭିଡ ଗାଇଡଲାଇନ ଜାରି ଅଛି, ଆପଣମାନେ ଆସନ୍ତୁ ନାହିଁ। ତା ସତ୍ତ୍ୱେ ଯେଉଁମାନେ ଜଣେ ଦୁଇ ଜଣ ଆସିଛନ୍ତି, ଆମେ ଦର୍ଶନ କରିକି ତାଙ୍କୁ ପଠାଇ ଦେଉଛୁ।
ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳାଦି ପ୍ରସାଦ ଲାଗି କରାଯାଇଥିଲା। ଏପରି ଏକ ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ମା ଜଗତ ଜନନୀ ମା ସିଏ। ଆମେ ଭକ୍ତ, ତାଙ୍କର ଛୋଟ ଭକ୍ତ, ଆମ ବହୁ ଭକ୍ତଙ୍କ ସାଙ୍ଗରେ ଆମେ ଗୋଟେ ଛୋଟ କେକ୍ଟେ ମାଙ୍କ ପାଇଁ ବନେଇଛୁ। ଛୋଟ ଛୋଟ ଭକ୍ତମାନେ ସହିତ ଆମ ମିଶି ଆଉ ଆମେ ବନେଇଥିଲୁ। ବହୁ ପ୍ରକାର ଆୟୋଜନ ହେଇଥିଲା ସେଥିରେ, ବହୁ ପ୍ରକାର ଇନଗ୍ରିଡିଏଣ୍ଟସ୍ ପଡ଼ିଥିଲା ସେଥିରେ, ଆଉ ମିନିମମ୍ 25-30 କିଲୋର କେକ୍ଟି ବନା ହେଇଛି। ରାତି ସାରା ଛୁଆମାନଙ୍କ ସହିତ, ଛୋଟ ଛୋଟ ଛୁଆମାନେ ବି ମୋ ସହିତ ସହଯୋଗ କରିଛନ୍ତି। ମୋର ଛୋଟ ବେକରୀଟେ ଅଛି, ସେଇଥିପାଇଁ ମୁଁ ସବୁଠୁ ବେଷ୍ଟ ଯାହା ବି କରିପାରେ ସେଇଟାକୁ ମୁଁ କରିଲି ମାଙ୍କ ପାଇଁ। ମା ହଉଛନ୍ତି ଜଗତଜନନୀ। ମାଙ୍କର କୃପା ଏମିତି ଆସେନି। ସମସ୍ତେ ରାସ୍ତାରେ ଯାଆନ୍ତି, କିନ୍ତୁ ଯେ ମାଙ୍କର କୃପା, ମାଙ୍କର ଯୋଉ ଆସ୍ଥା, ଯୋଉ ଭାବନା, ଯୋଉ ସ୍ନେହ, ଯୋଉ ଆଦର, ଯୋଉ ମନ ଭିତରେ ତାଙ୍କ ପ୍ରତି, ମାର ଛୁଆ ପ୍ରତି ଯେତେ ଆଦର ସ୍ନେହ, ତାକୁ ବର୍ଣ୍ଣନା ବି କରିହବନି। ସେ ସ୍ନେହ ଆଦର ଆମେ ପାଇଛୁ, ଆମକୁ ଲାଗିଛି, ଭକ୍ତମାନଙ୍କୁ ଲାଗିଛି। ସେଇଥିପାଇଁ ଏତେ ବଡ଼ ଯଜ୍ଞରେ ବହୁ ଜିନିଷ ହବା ସତ୍ତ୍ୱେ ବହୁ ସୁବିଧାରେ ଆଉ ବହୁତ ସରଳରେ ହେଇଯାଏ।
ଏଟା ହେଉଛି ନବମ ବାର୍ଷିକ ଉତ୍ସବ। ଆମେ ସବୁ ବର୍ଷ ଆସୁ, ବହୁତ ଭଲ ଲାଗେ ଆମକୁ। ଆସିନେ ଶାନ୍ତି ବହୁତ ମିଳେ, ବହୁତ ଶାନ୍ତି ଜାଗା, ବହୁତ ଭଲ ଲାଗେ। ଆମେ ବି ସବୁ ଦେଇଛେ, ସବୁ କିଛି ଭୋଗ ଦେଇଛେ ଆମେ ବି।
ମାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଆମେ ହେଉଛି ବହୁତ ମାନସିକ କରି ସେ ତାର ବହୁତ ଫଳ ବି ପାଇଛୁ। ଏହା 9 ବର୍ଷ ହେଲା ପାଳନ ହେଇଛି। ଏଇଠି ଆସିକି ବହୁତ ଖୁସି ଆଉ ଶାନ୍ତି ବି ଲାଗେ, ବହୁତ ଭଲ ଲାଗେ ଏଇଠି ଆସିକି। ଆଜି ଆସିଲେ ଯେଉଁ ସବୁ ଭୋଗ ସବୁ ଦିଆହେଲା, ଆମେ ସେଇଠି ସାହାଯ୍ୟ କଲେ କି ଭୋଗ ଦେବାକୁ ମା ପାଇଁ ତିଆରି କରାହେଉଛି। କାଲି ରାତିଠାରୁ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ସବୁ ଭୋଗ ତିଆରି କରିଛନ୍ତି ଅଲଗା ଅଲଗା ସବୁ ଲୋକମାନେ ଆସିକି।
ମହାଶକ୍ତି ପୀଠ ପକ୍ଷରୁ 3 ଦିନ ଧରି ଭକ୍ତମାନଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରବିବାର ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହାପରେ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହା ଆରତୀ କରାଯାଇଥିଲା। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ 7 ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ।
ଜନ୍ମଦିନ 9 ବର୍ଷ ଧରି ହେଉଛି। ଆଜି ଯଜ୍ଞର ତୃତୀୟ ଦିନ। 2 ଦିନ ଧରି ମାଙ୍କର ଜନ୍ମଦିନ ଭଲସେ ପାଳନ କରାହେଉଛି। ଆଜି ଯଜ୍ଞର ଶେଷ ଦିନ। 1008 ଭୋଗ ଲାଗୁଛି। ଆମ ମନ ସେଥିପାଇଁ ବହୁତ ଖୁସି। କେକ୍ କଟାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଲାଗୁଛି ମାଙ୍କ ଜନ୍ମଦିନରେ। ଆଉ ତାଙ୍କୁ ପୂଜା କଲେ ବହୁତ ପୁଣ୍ୟ ମିଳେ, ମୁଁ ଏତିକି ଜାଣିପାରୁଛି। ଭକ୍ତି ଯେମିତି କଲେ ମା ସେମିତି ଦେଖା ଦିଅନ୍ତି। ସେମିତି ବି ସବୁ ଜିନିଷ ଏତେ ଭଲ ଭାବରେ ଦିଅନ୍ତି ଯେ ଆମେ ତା ଆଶା କେବେ ବି କରିପାରୁନଥିବା। ତେଣୁ ମାଆଙ୍କୁ ପାଇଲେ ଆଖିରେ ଲୁହ ଆସିଯାଏ। ତାଙ୍କ ପୂଜା ପଟଳ କଲେ ଆଖିରେ ଲୁହ ଆସିଯାଏ। ତେଣୁ ମାଆଙ୍କର ସବୁଦିନେ ମୁଁ ଭବାନୀଷ୍ଟକମ ପଢ଼େ, ତାଙ୍କର ଧ୍ୟାନ ସବୁଦିନେ ପଢ଼େ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଡେଲି ବି ତାଙ୍କର ପଢ଼େ। ପଢ଼ିଲେ ମୁଁ ବହୁତ ଖୁସି ମନେ କରେ।
ବର୍ଷ ହେଲାଣି ଆମେ ପ୍ରତି ମାସ ଚତୁର୍ଦ୍ଦଶୀ ଉପାସ କରୁ। 9 ବର୍ଷ ଧରିକି ପ୍ରତ୍ୟେକ ମାସରେ 2ଟା ଚତୁର୍ଦ୍ଦଶୀ ପଡ଼େ।
ଆମେ ପ୍ରତି ଚତୁର୍ଦ୍ଦଶୀରେ ପୂଜା କରୁ ମାଙ୍କ ପୂଜା। ଯେତେବେଳେ ଆରମ୍ଭ ହେଇଥିଲା, ଆମେ ଆରମ୍ଭରୁ, ଯେବେଠୁ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭ ହେଇଛି, ଆମେ ଆରମ୍ଭରୁ କରୁଛୁ। ଏଠି ବହୁତ ବଢିଆ ଲାଗୁଛି। ପ୍ରଥମରୁ ଆଜି ପର୍ଯ୍ୟନ୍ତ ମାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ବହୁତ ବଢିଆ ଲାଗୁଛି। ମାଙ୍କର ଆଜି ଜନ୍ମଦିନ। ଆମେ ବହୁତ ଯେତେ ବି ଯାହା କାମ ଥାଉ ନା କାହିଁକି, ଆମେ ଏଇ ଦିନ ଆସିକି ପହଞ୍ଚୁ ଏଇ 3 ଦିନ ଆଉ ମାଙ୍କ ସେବାରେ ନିଜକୁ ସମର୍ପଣ କରୁ। ଆମେ ପ୍ରତିବର୍ଷ ଆଜିକି 9 ବର୍ଷ ଧରିକି ଆମେ ଚତୁର୍ଦ୍ଦଶୀ ଉପାସ କରି ଆସୁଛୁ। ମାସରେ 2ଟା ଚତୁର୍ଦ୍ଦଶୀ ପ୍ଲସ୍ ବର୍ଷରେ ଯେତେ ଚତୁର୍ଦ୍ଦଶୀ, ପ୍ରତ୍ୟେକ ଉପାସ ଆମେ କରୁଛୁ ଆଉ ପ୍ରତ୍ୟେକ ଭକ୍ତମାନଙ୍କୁ ବି ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ତ ମନସ୍କାମନା ପୂର୍ଣ୍ଣ ପାଇଁ ଆସନ୍ତି। ମୁଁ କିନ୍ତୁ ମାଙ୍କୁ ଆଜି ପର୍ଯ୍ୟନ୍ତ ମାନସିକ କରିକି ଉପାସ କରିନାହିଁ। କୌଣସି ମାନସିକ କରିକି ଯେ ଚତୁର୍ଦ୍ଦଶୀ ବ୍ରତ ଆରମ୍ଭ କରନ୍ତି, ଆମେ ହଜବେଣ୍ଡ ୱାଇଫ ଦୁଇ ଜଣ ମିଶିକି କୌଣସି ମାନସିକରେ ପୂଜା କରିନୁ। ଭକ୍ତି ସହକାରେ ମାଙ୍କୁ ପୂଜା କରୁଛୁ। ମା ତାଙ୍କ ଆଶୀର୍ବାଦ ହିସାବରେ ତାଙ୍କୁ ଆମେ ସବୁବେଳେ କହୁ, ଆପଣଙ୍କ ଖୁସିରେ ଆମକୁ ରଖନ୍ତୁ, ତାଙ୍କ ଖୁସି ଯାହା ସେ ଆମକୁ ଦିଅନ୍ତୁ। ଆମେ କେବେ ନିଜ ଇଚ୍ଛାରେ ମାଗୁନୁ, ଆମେ ଖାଲି ଜଣାଉ। ମା ତାଙ୍କ ଖୁସିରେ ସେ ଆମକୁ ତାଙ୍କ ଆଶୀର୍ବାଦ ଦିଅନ୍ତି।